ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୟୂରାକ୍ଷୀ ଆପଣଙ୍କୁ ସ୍ୱାଗତ କରୁଛି ଆନିସା ରେସିପି ଚ୍ୟାନେଲକୁ। ଆଜି ମୁଁ କ'ଣ ବନେଇବି ଆସନ୍ତୁ ଦେଖିବା। ଆଜି ରକ୍ଷାବନ୍ଧନ ଅଛି, ସେଥିପାଇଁ ମୁଁ ଭାବିଲି ଆଜି ଇଟିଲି ଆଉ ଘୁଗୁନି କରି ଖାଇବି। ସେଥିପାଇଁ ମୁଁ ଅରୁଆ ଚାଉଳ ବିରି ଭିଜେଇ ଦେଇଥିଲି, ତାକୁ ବି ବାଟି ନେଇଥିଲି। ଏବେ ମୁଁ ଇଟିଲି ଛାଞ୍ଚରେ ତେଲ ଲଗାଇ ଦେଇଛି। ଏବେ ଏସବୁ ଆଣକୁ ମୁଁ ଇଟିଲି ଛାଞ୍ଚରେ ଭଲ ଭାବରେ ଦେଇଦେବି। ଇଟିଲି ଛାଞ୍ଚରେ ମୁଁ ପାଣି ଦେଇଦେଇଛି। ଏବେ ଏସବୁ ଆଣକୁ ନେଇ ସାଇଜ୍ କରିକି ଥାକ ଥାକ କରିକି ସଜେଇଦେବି। ଏବେ ମୁଁ ୟାକୁ ଗ୍ୟାସ୍ରେ ବସେଇଦେବି। ଏବେ ମୁଁ ୟାକୁ ନେଇ ଗ୍ୟାସ୍ରେ ବସେଇଦେବି। ଏଠି ପିଠାଟି ହେଉଥିବ। ଏବେ ମୁଁ ଘୁଗୁନି ପାଇଁ ପ୍ରସ୍ତୁତ କରିବି। ମୁଁ ମଟର ଆଉ ଆଳୁକୁ ଧୋଇ ସେଥିରେ ହଳଦୀ ଲୁଣ ଦେଇକି ପ୍ରେସରରେ ସିଟି ମାରିନେବି। ମଟର ଆଳୁଟି ଆମର ସିଝି ଯାଇଛି। ଏବେ ମୁଁ ମସଲା ପାଇଁ କସ୍ତୁରୀ ମେଥି, ତେଜପତ୍ର ନେଇଛି, ଅଦା ରସୁଣ ପେଷ୍ଟ କରି ନେଇଛି, ଟମାଟୋ କାଟି ନେଇଛି, ହଳଦୀ ଗୁଣ୍ଡ, ପିଆଜ କାଟି ନେଇଛି, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ପତ୍ର, ଚଣା ମସଲା, ଲଙ୍କା ଗୁଣ୍ଡ, ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ଏବେ ଆମର କଡ଼ାଟି ଗରମ ହେଇଗଲାଣି। ଏବେ ସେଥିରେ ମୁଁ ତେଲ ପକାଇବି। ଏବେ ସେଥିରେ ମୁଁ ତେଜପତ୍ର ପକାଇବି। ଏବେ ସେଥିରେ ମୁଁ କାଟି ରଖିଥିବା ପିଆଜକୁ ପକାଇବି। ପିଆଜକୁ ଟିକେ ଭାଜି ନେବି। ପିଆଜଟି ଆମର ହେଇସାରିଛି। ଏବେ ମୁଁ ସେଥିରେ ବାଟି ରଖିଥିବା ଅଦା ରସୁଣର ପେଷ୍ଟଟିକୁ ପକାଇବି। ଏବେ ସେଥିରେ ମୁଁ 1 ଚାମଚ ହଳଦୀ ଗୁଣ୍ଡ ପକାଇବି, 2 ଚାମଚ ଲଙ୍କା ଗୁଣ୍ଡ। ଏସବୁକୁ ଭଲ ଭାବରେ ମିକ୍ସ କରିନେବି। ମସଲାଟିକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାରୁ ଅଏଲ୍ ରିଲିଜ୍ ହେଲାଣି। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲ ଭାବରେ କଷି ନେବି, ଯେମିତି ତା'ର କଞ୍ଚା ବାସ୍ନାଟି ନ ରହିବ। ଏବେ ମୁଁ ସେଥିରେ କାଟି ରଖିଥିବା ଟମାଟୋ ପକାଇବି ଆଉ ଅଳ୍ପ ଟିକେ ଲୁଣ ପକାଇବି, କାରଣ ମୁଁ ମଟର ଆଉ ଆଳୁରେ ଲୁଣ ପକାଇ ସିଝେଇ ନେଇଥିଲି, ସେଥିପାଇଁ ଅଳ୍ପ ଟିକେ ଲୁଣ ପକାଇବି ଟମାଟୋ ମଉଳିବା ପାଇଁ। ଏବେ ମୁଁ ସେଥିରେ ଧନିଆ ଗୁଣ୍ଡ ପକାଇବି, ଜିରା ଗୁଣ୍ଡ ପକାଇବି। ଏସବୁକୁ ଭଲ ଭାବରେ କଷି ନେବି, ଯେମିତି ତା'ର କଞ୍ଚା ବାସ୍ନାଟି ନ ରହେ। ଏବେ ମୁଁ ସେ ଚଣା ମସଲା ପକାଇବି। ଏସବୁ ମସଲାକୁ ଭଲ ଭାବରେ କଷି ନେବି। ଏପଟରେ ଟିକେ ଦେଖିନେବି ଆମର ଇଟିଲିଟି ହେଲାଣି କି ନାହିଁ। ଏବେ ମୁଁ ସେଥିରେ କସ୍ତୁରୀ ମେଥି ପକାଇବି। ଇଟିଲିଟି ହେବା ପାଇଁ ଆଉ ଅଳ୍ପ ସମୟ ଲାଗିବ। ମସଲାଟି ଆମର ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ ସିଝେଇ ରଖିଥିବା ଆଳୁ ଆଉ ମଟରକୁ ପକାଇବି। ଏକୁ ମୁଁ କିଛି ସମୟ ଫୁଟିବାକୁ ଦେବି।
ଏବେ ଇଟିଲିଟି କାଢ଼ି ଦେଖିବା ଆମର ଇଟିଲିଟି ହେଲାଣି କି ନାହିଁ। ଚାମଚ ପକାଇ ଦେଖିବା, ଆମର ଇଟିଲିଟି ହେଇଗଲାଣି। ଏବେ ଗ୍ୟାସଟିକୁ ଅଫ୍ କରିନେବି। ଏପଟରେ ଆମର ମଟର ତରକାରୀଟି ପ୍ରସ୍ତୁତ ହେଇସାରିଲାଣି। ଏବେ ମୁଁ ସେଥିରେ କଟା ଧନିଆ ପତ୍ର ପକାଇବି। ପକାଇକି ଭଲ ଭାବରେ ମିକ୍ସ କରିନେବି। ମଟର ତରକାରୀରୁ ଭଲ ବାସ୍ନା ବି ଆସୁଛି। ଏବେ ମୁଁ କଟା ଧନିଆ ପତ୍ର ପକାଇଲି। ଏବେ ଗ୍ୟାସଟିକୁ ଅଫ୍ କରିଦେବି। ମଟର ତରକାରୀଟି ଆମର ପ୍ରସ୍ତୁତ ହେଇସାରିଛି। ଏବେ ମୁଁ ଇଟିଲିକୁ ସବୁ କାଢ଼ି ନେବି ଛାଞ୍ଚରୁ। ଯଦି ଆପଣଙ୍କୁ ମୋ ରେସିପିଟି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ, ହାପି ରକ୍ଷାବନ୍ଧନ।